କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଏସିଆ ବିଶ୍ୱକପରେ ଭାଗ ନେବନି ଭାରତୀୟ ଦଳ। ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପାକିସ୍ତାନରେ କ୍ରିକେଟ ପ୍ରତିଯୋଗିତା ଆୟୋଜନ କରିବାକୁ ନେଇ ସୁରକ୍ଷା ପ୍ରସଙ୍ଗରେ ରହିଛି ପ୍ରଶ୍ନବାଚୀ। ପାକିସ୍ତାନରେ ଆୟୋଜିତ ହେବାକୁ ଥିବା ଏସିଆ କପରେ ଭାଗ ନେବନି ଭାରତୀୟ ଦଳ। ଏହିପରି ଚରମ ନିଷ୍ପତ୍ତି ନେଇଛି ବିସିସିଆଇ। ପାକିସ୍ତାନ କ୍ରିକେଟ ବୋର୍ଡ ଅଧ୍ୟକ୍ଷ ନଜମ ସେଠୀଙ୍କ ପକ୍ଷରୁ ଡକାଯାଇଥିବା ଏସୀୟ କ୍ରିକେଟ ପରିଷଦ ବୈଠକରେ ଯୋଗଦେବା ପୂର୍ବରୁ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ବିସିସିଆଇର ସମ୍ପାଦକ। ତେବେ ସେପ୍ଟେମ୍ବରରେ ପାକିସ୍ତାନରେ ଏସିଆ କପ୍ ଆୟୋଜନର ତିଳେ ହେଲେ ସମ୍ଭାବନା ନାହିଁ। ବରଂ ପାକିସ୍ତାନ ଏସିଆ କପ୍ର ଆୟୋଜକ ରହିପାରେ, କିନ୍ତୁ ପ୍ରତିଯୋଗିତା ୟୁଏଇକୁ ସ୍ଥାନାନ୍ତର ହେବ। ଅନ୍ୟପଟେ ଭାରତ ସରକାରଙ୍କଠାରୁ ପାକିସ୍ତାନ ଯାତ୍ରା ପାଇଁ ମିଳିନି ଗ୍ରୀନ୍ ସିଗ୍ନାଲ। ତେଣୁ ପାକିସ୍ତାନରେ ଏସିଆ କପ୍ ହେବାର ସମ୍ଭାବନା ନାହିଁ।